ଇଣ୍ଡିଆ ଫରେଷ୍ଟ ରିପୋର୍ଟରେ ପ୍ରକାଶ ପାଇଥିବା ଜଙ୍ଗଲ ବୃଦ୍ଧି ତାଲିକାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ହେନ୍ତାଳ ଜଙ୍ଗଲ ବୃଦ୍ଧି ପାଇଛି, ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀ କୁହନ୍ତୁ, ପରିବେଶବିତ୍ କୁହନ୍ତୁ ଏବଂ ବନ ବିଭାଗର କର୍ମଚାରୀମାନେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଯେଉଁ ଜଙ୍ଗଲ ବୃଦ୍ଧି ପାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, କାରଣ ପ୍ରାକୃତିକ ଦୁର୍ବିପାକ ସମୟରେ ଏଇ ହେନ୍ତାଳ ଜଙ୍ଗଲ ହିଁ ସୁରକ୍ଷା ଦେଇଥାଏ, ଉପକୂଳ ଅଞ୍ଚଳର ଗ୍ରାମବାସୀମାନଙ୍କୁ ସୁରକ୍ଷା ଦେଇଥାଏ, ଗାଁ ଗୁଡ଼ିକୁ ସୁରକ୍ଷା ଦେଇଥାଏ। ଏ ହେନ୍ତାଳ ଜଙ୍ଗଲ ଯିଏ ସୃଷ୍ଟି କରିଥିଲେ, ବନ ବିଭାଗ କତୁରୁ ଆରମ୍ଭ କରି ଗ୍ରାମବାସୀ, ପରିବେଶବିତ୍ମାନେ ଆରମ୍ଭ କରିଥିଲେ, ସୃଷ୍ଟି କରିଛନ୍ତି। ବ୍ୟକ୍ତିଗତ ଭାବେ ସେମାନେ ଜଙ୍ଗଲ ସୃଷ୍ଟି କରିଛନ୍ତି। ଆମେ ଅଛୁ ବଡ଼କୋଟ ଠାରେ ଅଛୁ। ଏ ଯେଉଁ ଦେଖେଇବି, ଏ ଜାଗାରେ ହେନ୍ତାଳ ଜଙ୍ଗଲ ସୃଷ୍ଟି ହେଇଛି। ଆମ ସହିତ ବିଶିଷ୍ଟ ପରିବେଶବିତ୍ ଅଛନ୍ତି ବିଜୟ କୁମାର କବି, ଯାହାକୁ ଅଳ୍ପ ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେ ତାଙ୍କର ମନ୍ କି ବାତ୍ରେ ଶୁଭେଚ୍ଛା ଜଣାଇଥିଲେ ଏ ହେନ୍ତାଳ ଜଙ୍ଗଲ ସୃଷ୍ଟିକୁ ନେଇ। ତାପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିଥିବା ପାଇଁ। କାରଣ 25 ଏକର ଜାଗାରେ ହେନ୍ତାଳ ଜଙ୍ଗଲ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି, ଦୀର୍ଘ 12-14 ବର୍ଷ ଧରି କାମ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ତାଙ୍କର କାର୍ଯ୍ୟ, କାହିଁକି ଏ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ସେ ଆଗ୍ରହ ପ୍ରକାଶ କଲେ, କାହିଁକି ଏ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିଛନ୍ତି ଆଉ ଯେଉଁ ସେ ପ୍ରଶଂସା ଚାହୁଁଛନ୍ତି, ସେ କେତେ ଖୁସି ଅଛନ୍ତି। ଆପଣଙ୍କୁ ଆମ କେ ନ୍ୟୁଜ୍କୁ ସ୍ୱାଗତ କରିବୁ। ଆପଣ ବର୍ତ୍ତମାନ ଯେଉଁ ଫରେଷ୍ଟ ରିପୋର୍ଟ ତାଲିକା, ଭାରତ ସରକାର ଯେଉଁ ତାଲିକା ପ୍ରକାଶ କରିଛନ୍ତି, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାରେ, ଓଡ଼ିଶା ମଧ୍ୟ ତୃତୀୟ ସ୍ଥାନରେ ଅଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ହେନ୍ତାଳ ଜଙ୍ଗଲ ବୃଦ୍ଧି ପାଇଛି। ଆପଣ ମଧ୍ୟ ନିଜେ ବ୍ୟକ୍ତିଗତ ଭାବେ ଏଠି ଗ୍ରାମବାସୀମାନଙ୍କୁ ନେଇ ଏକାଠି କରି 25 ଏକର ଜାଗାରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିଛନ୍ତି, ଯାହା ଆମେ ଏ ହେନ୍ତାଳ ଜଙ୍ଗଲ ଭିତରେ ଅଛୁ, ଯେଉଁ ପ୍ଲାଣ୍ଟେସନ୍ ଭିତରେ ଅଛୁ। କହିବେ, ଏଇ ଯେଉଁ ହେନ୍ତାଳ ଜଙ୍ଗଲ ବୃଦ୍ଧି ପାଇଛି, କେତେ ଖୁସି ଅଛନ୍ତି? ଏ ହେନ୍ତାଳ ଜଙ୍ଗଲ କ'ଣ ସହାୟକ କରିବ ଏଇ ଯେଉଁ ଉପକୂଳ ଅଞ୍ଚଳ ମାନଙ୍କରେ?
ନିହାତି ଭାବରେ ଏହା ଅତ୍ୟନ୍ତ ଖୁସିକର ଖବର ଯେକି ଆମ ଉପକୂଳ ଅଞ୍ଚଳବାସୀଙ୍କ ପାଇଁ। ଆମ ପାଖରେ ଏଇ ଯେଉଁ ଆମେ ଜାଣିଛେ 1999 ମସିହାର ଯେଉଁ ମହାବାତ୍ୟାର ବିଭୀଷିକା, ଯାହାକି କେବଳ ଆମକୁ ବଞ୍ଚେଇ ପାରିଥିଲା ଏଇ ଲୁଣା ଜଙ୍ଗଲ। କ୍ରମଶଃ ଧୀରେ ଧୀରେ ଯେଉଁ ଲୁଣା ଜଙ୍ଗଲ କମୁଥିବା ବେଳେ ସାରା ଭାରତବର୍ଷରେ, ଆମ ଓଡ଼ିଶାରେ ଏଇ ଲୁଣା ଜଙ୍ଗଲ, ବିଶେଷ କରି ଆମ କେନ୍ଦ୍ରାପଡ଼ା ଅଞ୍ଚଳର ଭିତରକନିକା ଏରିଆରେ ଏଇ ଲୁଣା ଜଙ୍ଗଲ ବଢ଼ିଛି। ଏହା ଅତ୍ୟନ୍ତ ଖୁସିକର କଥା। ଆଉ ଏହା ଆମେ ଉପକୂଳ ଅଞ୍ଚଳକୁ ଏହା ଦୀର୍ଘ ଦିନ ଧରି ସୁରକ୍ଷା ଯୋଗାଇବ ଏବଂ ଆମର ଯେଉଁ ପରିବେଶକୁ ଗୋଟେ ସୁସ୍ଥ ବାତାବରଣ ତିଆରି କରିହେବ। ଏହା ଅତ୍ୟନ୍ତ ଖୁସିର କଥା।
ଏ ଯେଉଁ ଜଙ୍ଗଲ ସୃଷ୍ଟି ଦିଗରେ କେଉଁ କେଉଁମାନଙ୍କର ଭୂମିକା ଅଛି, ଯେଉଁମାନଙ୍କ ପାଇଁ ଏ ହେନ୍ତାଳ ଜଙ୍ଗଲ ଯାହା ଥିଲା ଏବେ ରିପୋର୍ଟରେ ବହୁତ ବଢ଼ିଛି, କେତେ ବଢ଼ିଛି ଆଉ କେଉଁ କେଉଁମାନଙ୍କର ଏଥିରେ ଭୂମିକା ଅଛି ଯେ ହେନ୍ତାଳ ଜଙ୍ଗଲ ସୃଷ୍ଟି ଦିଗରେ?
ସାରା ଭାରତବର୍ଷରେ ଯେଉଁ ଲୁଣା ଜଙ୍ଗଲ ବୃଦ୍ଧି ପାଇଛି, ତା ଦେହରେ ନିଶ୍ଚିତ ଭାବରେ ବଡ଼ ଭୂମିକା ବନ ବିଭାଗର ରହିଛି, ସ୍ୱାଗତ ଯୋଗ୍ୟ। ତା ସହିତ ଯେଉଁ ବ୍ୟକ୍ତିଗତ ସ୍ତରରେ ଅନେକ ପରିବେଶବିତ୍ ଆଉ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସାଧାରଣ ଲୋକ, ଗାଁ ଲୋକ ଏବଂ ପ୍ରତିଟି ବ୍ୟକ୍ତି ଧୀରେ ଧୀରେ ଆଗେଇ ଆସିଲେଣି, ଯାହାକି ନିଜକୁ ସୁରକ୍ଷା କରିବା ପାଇଁ। ଆଉ ନିଜକୁ ସୁରକ୍ଷା କଥା ଚିନ୍ତା କଲାବେଳେ ଆମ ଉପକୂଳ ଅଞ୍ଚଳର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହିଛି, ଯେଉଁ ବନ୍ୟା ହେଉ, ବାତ୍ୟା ହେଉ, ବିଶେଷ କରି ସାମୁଦ୍ରିକ ଝଡ଼ରୁ ରକ୍ଷା କରିବା ପାଇଁ ଏଇ ଲୁଣା ଜଙ୍ଗଲ ଏକମାତ୍ର ଭରସା। ତେଣୁ ତାକୁ ସୁରକ୍ଷା ଯୋଗାଇଲେ ଆମ ଉପକୂଳବର୍ତ୍ତୀ ଅଞ୍ଚଳର ସାଧାରଣ ଲୋକେ ସୁରକ୍ଷିତ ଭାବରେ ରହିପାରିବେ।
ଭିତରକନିକାରେ କେତେ ପ୍ରକାର ହେନ୍ତାଳ ଜଙ୍ଗଲ ଦେଖାଯାଏ? ସାରା ଭାରତରେ କେତେ ଦେଖାଯାଏ ଏବଂ ଭିତରକନିକାରେ ତାହା କେତେ ପ୍ରକାର ହେନ୍ତାଳ ଜଙ୍ଗଲ ଦେଖାଯାଏ?
ପାଖାପାଖି ସାରା ଭାରତବର୍ଷରେ ସର୍ବାଧିକ ଜାତିର ଲୁଣା ଜଙ୍ଗଲ ଆମ ଭିତରକନିକାରେ ଅଛି, ପାଖାପାଖି 72 ପ୍ରକାର। ତେଣୁ ଧୀରେ ଧୀରେ ଏହା କ୍ରମଶଃ ବୃଦ୍ଧି ପାଉଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ତାକୁ ସବୁ ସର୍ଭେ ମଧ୍ୟ କରୁଛନ୍ତି। ତେଣୁ ଏଇଟା ଗୋଟେ ଖୁସିର କଥା, ସର୍ବାଧିକ ଜାତିର ଲୁଣା ଗଛ ବା ଯେଉଁ ଲୁଣା ଜଙ୍ଗଲ ଆମ ଏଇ ଭିତରକନିକା ଦେଖାଯାଉଛି।
ଆପଣ ଯେଉଁ ଗଛ ଲଗେଇଛନ୍ତି, ଏଇ ଯେଉଁ 25 ଏକର ଜାଗାରେ ଯେଉଁ ବ୍ୟକ୍ତିଗତ ଭାବେ ଆପଣ ଯେଉଁ ଜଙ୍ଗଲ ସୃଷ୍ଟି କରିଛନ୍ତି, କେଉଁ କେଉଁ ଗଛ ଆପଣ ଲଗେଇଛନ୍ତି? ବିଶେଷ ଭାବେ ଏଇ ଯେଉଁ ଆପଣ ପ୍ଲାଣ୍ଟେସନରେ ତିଆରି କରୁଛନ୍ତି ଏବଂ ଆପଣ ଲଗେଇଛନ୍ତି, ସେ ଗଛ ଗୁଡ଼ିକ କ'ଣ? ଆପଣ କେତେ ପ୍ରକାର ଗଛ ଏଠି ଲଗେଇଛନ୍ତି?
ଆପଣ ଦେଖୁଛନ୍ତି, ଏଇ ଯେଉଁ ବଡ଼କୋଟରେ ଏଇ ଯେଉଁ ପତିତ ଜାଗା ଅଛି, ଆ ଦେହରେ ସାଧାରଣ ଲୋକଙ୍କର, ଏଇ ଗାଁ ଲୋକଙ୍କର ବହୁତ ଭୂମିକା ରହିଛି। ଆମେ ଯେତେବେଳେ ଏଠି ଆସିଥିଲୁ, ଇଏ ପୁରା ଟୋଟାଲ ଉପରେ କିଛି ନଥିଲା। ଏଇଟା କେବଳ ଚାରଣ ଭୂମି ଭଳି ଥିଲା ଆଉ ଧୀରେ ଧୀରେ ନଦୀ ମଧ୍ୟ ଖାଉଥିଲା। ଆମେ ଯେତେବେଳେ ଲୋକମାନଙ୍କ ସହିତ ବସିଲୁ, ଗାଁ ଲୋକ ଆମକୁ ସହଯୋଗ କଲେ, ଆମେ ଆସ୍ତେ ଆସ୍ତେ ଆକୁ ପ୍ଲାଣ୍ଟେସନ୍ କଲୁ। ଆପଣ ଦେଖୁଛନ୍ତି, ଏଠି ବନ୍ଦରୀ ଗଛ ଅଛି, ସେଠି ରାଇ ଗଛ ଅଛି, ସେଠି ସିନ୍ଦୁକା ଅଛି, କରଞ୍ଜ ଅଛି, ବିଭିନ୍ନ ପ୍ରକାର। ଆମେ ପାଖାପାଖି ଏଠି 24 ପ୍ରକାର ଲୁଣା ଗଛ ଆପଣମାନେ ଏଇଠି ଦେଖିବା ପାଇଁ ପାଇବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆମକୁ ଏ ଗାଁ ଲୋକଙ୍କର ଅକୁଣ୍ଠ ଯେଉଁ ସହଯୋଗ, ଯାହା ଫଳରେ ଏଠି ଏତେ ବଡ଼ ଜଙ୍ଗଲ ଗୋଟେ ସୃଷ୍ଟି ହେଇପାରିଛି।
ଆପଣ ଏଇ ଯେଉଁ ଜଙ୍ଗଲ ସୃଷ୍ଟି କରିଛନ୍ତି, କେତେ ବର୍ଷ ହେଲାଣି ଆପଣ ଏ ଦିଗରେ କାମ କଲେଣି? ଏଇ ଯେଉଁ କାମ କରିବା ପାଇଁ ଆପଣ କାହିଁକି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଗୋଟେ ଏଇ ଦିଗରେ କାମ କରିବି, ପରିବେଶ ସଂକ୍ରାନ୍ତରେ କାମ କରିବି ଆଉ ଗଛ ଲଗେଇବି? ଏଇ ଯେଉଁ ଆପଣଙ୍କ ମନକୁ କାହିଁକି ଏମିତି ଆସିଲା?
ମୁଁ ମଧ୍ୟ 1999 ମହାବାତ୍ୟାର ଏକ ଭିକ୍ଟିମ୍ ଥିଲି, ଯାହାକି ମୁଁ ନିଜେ ଅନୁଭବ କରିଛି ଯେ ବାତ୍ୟା ଆଉ ଯେଉଁ ମହାବାତ୍ୟା ଆମକୁ କେତେ କଷ୍ଟ ଦେଇଛି ଏବଂ ତାକୁ ଆମେ କେବେ ଅଟକେଇ ପାରିବାନି। ତେଣୁ ତାକୁ କେମିତି ପ୍ରତିହତ କରିପାରିବା, ଆମେ ତାକୁ ଚିନ୍ତା କଲୁ ଏବଂ ଆମେ ଦେଖିଲୁ ଯେ କେବଳ ଲୁଣା ଜଙ୍ଗଲ ହିଁ ଆମକୁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ବାତ୍ୟା ବା ସାମୁଦ୍ରିକ ଝଡ଼ ଆସୁଛି, ସେ ହିଁ ରକ୍ଷା କରିପାରିବ। ତେଣୁ ତାକୁ ଆଖି ଆଗରେ ରଖି ଆମେ ସାଧାରଣ ଲୋକ ଯେଉଁମାନେ ଉପକୂଳ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଆମେ ବୁଝାଉଛୁ ଏବଂ ସେମାନଙ୍କ ମଧ୍ୟରେ ଜନସଚେତନ ସୃଷ୍ଟି କରୁଛୁ, କେମିତି ଏଇ ଲୁଣା ଜଙ୍ଗଲକୁ ଆମେ ସୃଷ୍ଟି କରିପାରିବା ଏବଂ ଲୁଣା ଜଙ୍ଗଲ ଯଦି ସୁରକ୍ଷା ରହିବ, ତେବେ ଆମେ ହିଁ ସୁରକ୍ଷା ରହିପାରିବା।
ଆପଣ ଯେଉଁ ଜଙ୍ଗଲ ଦିଗରେ କାମ କରିଛନ୍ତି, ଆପଣଙ୍କୁ କେଉଁ କେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି ଯେ ଆପଣଙ୍କୁ ପ୍ରଶଂସା କରିଛନ୍ତି, ଆପଣଙ୍କୁ ତାଙ୍କ ପ୍ରଶଂସା ଆପଣଙ୍କୁ ବଳ ଯୋଗାଇଛି ଏ ଦିଗରେ କାମ କରିବା ପାଇଁ? କିଏ ସେମାନେ, ସେ ବ୍ୟକ୍ତି, ବିଶିଷ୍ଟ ବ୍ୟକ୍ତି ସବୁ କେଉଁମାନେ ଅଛନ୍ତି?
ଖୁସିର କଥା, ଆମର ଏଇ ଛୋଟ ପ୍ରୟାସ ଦୀର୍ଘ ଦିନ ଧରି ଜାରି ରହିଥିଲେ ମଧ୍ୟ ଆମକୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି କନ୍ଧମାଳର ସାଂସଦ ଅଛନ୍ତି, ଇଏ ଆମକୁ ଶୁଭେଚ୍ଛା ଯୋଗାଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି ଏବଂ ଯାହାଫଳରେ ଆମର ଏ କାମକୁ ଆଗକୁ ନେବାକୁ ଆମକୁ ମନୋବଳ, ଦୃଢ଼ ମନୋବଳ ଆମକୁ ଯୋଗାଇଛି।
କ'ଣ କହିବେ, ଏ କାର୍ଯ୍ୟ ଆଗକୁ ଜାରି ରହିବ? କ'ଣ କେମିତି ଆପଣଙ୍କର କାମ ଜାରି ରହିବ? କାରଣ ଯେହେତୁ ହେନ୍ତାଳ ଜଙ୍ଗଲ ସୃଷ୍ଟି ହେଇଛି, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶା ମଧ୍ୟ ଗର୍ବିତ। କାରଣ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ ହେନ୍ତାଳ ଜଙ୍ଗଲ ବୃଦ୍ଧି ପାଇଛି, ଭାରତ ସରକାର ଏ ରିପୋର୍ଟ ଦେଇଛନ୍ତି। ଆପଣ ଏ କାର୍ଯ୍ୟ କେତେ ଦିନ ପର୍ଯ୍ୟନ୍ତ ଏମିତି ଜାରି ରଖିବେ? କେଉଁ କେଉଁମାନଙ୍କୁ ସାମିଲ କରିବେ? ଆପଣ କ'ଣ କହିବେ ଏ ବାବଦରେ?
ଆମେ ଏଇ ଲୁଣା ଜଙ୍ଗଲ ସୃଷ୍ଟି ଏବଂ ଆକୁ ସଂରକ୍ଷଣ ପାଇଁ ଗୋଟେ ସଂକଳ୍ପବଦ୍ଧ ଅଛୁ। ଆମେ ଜୀବନ ଥିଲା ପର୍ଯ୍ୟନ୍ତ ଏ ଅଭିଯାନ ଜାରି ରହିବ ଏବଂ କେବଳ ଏଇ ବଡ଼କୋଟ ନୁହେଁ, ଆମେ ଚାହୁଁଛୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇଭଳିଆ ବଡ଼କୋଟ ସବୁବେଳେ ସୃଷ୍ଟି ହେଉ ଏବଂ ଗାଁ ଲୋକ, ସାଧାରଣ ଲୋକ ଏଥିରେ ଆଗେଇ ଆସନ୍ତୁ। ଯଦି ଆମେ ଏଇ ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପ୍ରତ୍ୟେକ ବର୍ଷ ଆସୁଛି, ବାତ୍ୟା ଆସୁଛି, ତାକୁ ଯଦି ଆମେ ପ୍ରତିହତ କରିପାରିବା, ନିଜ ସେଇ ପ୍ରାକୃତିକ ପ୍ରକୋପରୁ ଆମକୁ ନିଜକୁ ରକ୍ଷା କରିବା ପାଇଁ ହେଲେ କେବଳ ଏଇ ଲୁଣା ଜଙ୍ଗଲ ହିଁ ଆମକୁ ରକ୍ଷା କରିପାରିବ। ତେଣୁ ମୁଁ ଏଇ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରିବି, ସାଧାରଣ ଲୋକ ଏହାର ସୁରକ୍ଷା ଯୋଗାଇବାକୁ ଆଗେଇ ଆସିବା ଉଚିତ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବିଶିଷ୍ଟ ପରିବେଶବିତ୍ ବିଜୟ କୁମାର କବି, ଯିଏକି ମହାବାତ୍ୟା 1999 ମହାବାତ୍ୟାରୁ ସେ ନିଜେ ମଧ୍ୟ ସେଥିରେ ମହାବାତ୍ୟାରେ ସେ ପୀଡ଼ିତ ଥିଲେ, ସେଥିରେ ସେ ମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ସେ କିଭଳି କ୍ଷତି ସହିଥିଲେ, ତାପରେ ତାଙ୍କ ମନକୁ ଆସିଥିଲା ପରିବେଶ ପାଇଁ କାମ କରିବା, ଗଛ ଲଗାଇବା, ଗଛ ସୃଷ୍ଟି କରିବା। ସେଥିପାଇଁ ସେ ଉପକୂଳ ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଭିତରକନିକା ଅଞ୍ଚଳରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରି 125 ଏକର ଜମିରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିଥିଲେ, ଯାହାକୁ ନେଇ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ କୁମାର ସାମନ୍ତ ମଧ୍ୟ ତାଙ୍କୁ ପ୍ରଶଂସା କରିଛନ୍ତି, ତାଙ୍କର ମନୋବଳକୁ ଆହୁରି ଦୃଢ଼ କରିଛନ୍ତି। ସେ ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଏହି କାମ ଜାରି ରଖିବେ ବୋଲି ଆମକୁ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।